ଆମର ଆକ୍ଚୁଆଲି ବହୁତ ଦିନରୁ ଗୋଟେ ଥିଲା ଇଚ୍ଛା, ସାଙ୍ଗସାଥି ଭାଇ ସବୁ ସମସ୍ତଙ୍କ ଭିତରେ ଗୋଟେ ଥିଲା। ଆମେ ଯେହେତୁ ସକାଳୁ ଏକ୍ସରସାଇଜ୍ କରୁ, ଏକାଠି ଖେଳାଖେଳି କରୁ, ସେଇ ସାଙ୍ଗସାଥିଙ୍କ ଭିତରେ ଗୋଟେ ଥିଲା ଏଇ ଯେ ଗୋଟେ କିଛି କରିବା ବା ତୋର ବାହାଘର ହେଲେ ଗୋଟେ କିଛି କରିବା, ଯାହାକି ସମସ୍ତଙ୍କୁ ଗୋଟେ ଉଦାହରଣ ପାଲଟିବ। ଆଉ ଏମିତି କଥା ହଉ, ସେଇମାନେ କହିଲେ ଯେ ସାଇକେଲରେ ଆମେ ଯିବା, ପେଟ୍ରୋଲ ରେଟ୍ ବହୁତ ବଢ଼ିଲାଣି, ଗୋଟେ ପ୍ରତିବାଦ ହେବ, ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ସୂଚନା ଦେଇହେବ, ପରିବେଶ ପାଇଁ ବି ସୁରକ୍ଷା ଭଲ ରହିବ ବୋଲି ସାଇକେଲ ଚଲେଇବା ବି ଗୋଟେ, ସେଥିପାଇଁ ଚାଲ ଆମେ ସାଇକେଲରେ କରିବା। ତୁ କରିପାରିବୁ ତ? ହଁ, କି ଅସୁବିଧା ଅଛି, କିଛି ଖରାପ କଥା ନୁହେଁ, ସାଇକେଲରେ ଯିବା। ଆଉ ସମସ୍ତଙ୍କ ସମର୍ଥନ ରହିଲା। ଅଧ କିଲୋମିଟର, କାରଣ ସେଠି ଆକ୍ଚୁଆଲି ଆପଣଙ୍କର ଯେହେତୁ NH, ସେଠି ଆପଣଙ୍କର ପରମିସନ୍ ସେମାନେ ଦେଉନାହାନ୍ତି ଅଧିକା ବାଟ ଯିବା ପାଇଁ। କଟକ ପୁରୀ ବାଇପାସ୍ ରୋଡ଼ଟା, ସେଥିପାଇଁ ହେଭି ଭେହିକିଲ୍ସ ବହୁତ ଯିବା ଆସିବା କରୁଛି, ସେଥିପାଇଁ ସେତେ ଆଲାଉ ନାହିଁ ଯେ ଆପଣଙ୍କ ବେଶୀ ପ୍ରୋସେସନ୍ କରିବେ। ଯେତିକି ବାଟ ହେଇପାରିଲା ଆମେ ସେତିକି ବାଟ ଗଲୁ। ବରଯାତ୍ରୀ ବି ସାଇକେଲରେ ଯିବାର ଯୋଜନା ଥିଲା, କିନ୍ତୁ ବରଯାତ୍ରୀ ସାଇକେଲରେ ନ ଯାଇପାରିବା କାରଣ ସେଇ ଯେଉଁ ଆପଣଙ୍କୁ କହିଲି, ଯେହେତୁ ସେଇଟା NH, ସେଠି ହେଭି ଭେହିକିଲ୍ସ ବହୁତ ଯିବା ଆସିବା କରୁଛି, ରସ୍ ରହିବ, ସେଥିପାଇଁ ଆମେ ଚାହିଁଲୁନି ଯେ ଅଧିକା ସାଇକେଲରେ ଯିବା ଦ୍ୱାରା କିଛି ଅଘଟଣ ଘଟିପାରେ। ସେଥିପାଇଁ ବହୁତ ଲୋକଙ୍କର ଏମିତି ଥାଏ ଯେ ସମସ୍ତେ ତ କାରରେ ଆସୁଛନ୍ତି, କିଏ ଯେମିତି କହିଲେ ଭାଇ ଆପଣ, ବହୁତ କିଛି ଲୋକ ବହୁତ କିଛି ଜିନିଷ ନିଆରା କରିବାକୁ ଚେଷ୍ଟା କରୁଛନ୍ତି। ଏଟା ଯେହେତୁ ଗୋଟେ ପରିବେଶ ପାଇଁ ହେଉ କିମ୍ବା ଯାହା ବି ଗୋଟେ ହେଉ, ଆମେ ପ୍ରତିବାଦ ହେଉ କିମ୍ବା ଲୋକଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ହେଉ ଯେ ଆମେ ଏଇ ଜିନିଷ କଲୁ, ତେଣୁ ସେ ନିଶ୍ଚିତ ଭାବରେ ସପୋର୍ଟ ରହିଲା। କିଛି ମନରେ କ'ଣ ଥିବ କହିପାରିବିନି, କିନ୍ତୁ ମୋତେ ସିଏ ବହୁତ ଖୁସି ହେଲା ଯେ ଯାହା ହଉ ଗୋଟେ ନିଆରା ତୁମେ ଗୋଟେ ପ୍ରୟାସ କଲ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ।